ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଯଦି ଆପଣ ରେଗୁଲାର ମନ୍ଦିର ଯାଉଛନ୍ତି, କ'ଣ କରିବେ? ଆପଣ ଯେତେବେଳେ ମନ୍ଦିର ଯାଉଛନ୍ତି, ଏଇଟା କିନ୍ତୁ ଗୁପ୍ତ ଭାବରେ କରିବେ, ଏଇଟା କେହି ଜାଣିବେନି। ଆପଣ ମନ୍ଦିର ଯାଉଛନ୍ତି, ମନ୍ଦିରର ମିଡ଼ିଲ୍ ମଧ୍ୟସ୍ଥଳୀ, ମଧ୍ୟ ଜାଗା, ମନ୍ଦିର ଭିତର ନାହିଁ, ମନ୍ଦିର ଭଗବାନ ଯେଉଁଠି ପୂଜା ପାଉଛନ୍ତି ସେଇଟା ନାହିଁ, ମନ୍ଦିରର ମଧ୍ୟ ଭାଗ କେଉଁଟା, ସେ ମଧ୍ୟ ଭାଗରେ ଯଦି ମାଟି ଥାଏ, ଆପଣ କ'ଣ କରିବେ? ସେଠୁ କିଛି ମାଟି, 4-5 ଚୁଟକି ମାଟି ଆପଣ ସେଠୁ ସଂଗ୍ରହ କରିବେ। ଯଦି ଏବେ ତ ସବୁ ମନ୍ଦିରରେ ମାର୍ବଲ ଟାଇଲ୍ ପଡ଼ିଯାଇଛି, ଯଦି ସେଟା ନ ହେଇପାରିବ, ଆପଣ ଟୋଟାଲ ମନ୍ଦିରର ମଧ୍ୟକୁ ଚାଲି ଆସିବେ, ଯେଉଁଠିକି ମାଟି ତ ନିଶ୍ଚୟ ଭାବରେ କିଛି ଥିବ। ମନ୍ଦିରର ମଧ୍ୟସ୍ଥଳୀରୁ କିଛି ମାଟି ଆଣିବେ, ଗୋଟେ ହ୍ୱାଇଟ୍ ପେପରରେ ଆଣିବେ। ଆଣି ଆପଣଙ୍କର ଏଇ ଇଣ୍ଡେକ୍ସ, ଯେଉଁଟାକି ବିଶି ଆଙ୍ଗୁଳି କହୁଛନ୍ତି, ସେ ବିଶି ଆଙ୍ଗୁଳିରେ ସେ ମାଟିକୁ ଆପଣ 9 ଥର ସ୍ପର୍ଶ କରିବେ। 9 ଥର ସ୍ପର୍ଶ କରିବା ସମୟରେ, କରିସାରିବା ପରେ ଆପଣଙ୍କର ବାମ ନାକପୁଡ଼ାର ନିଶ୍ୱାସକୁ ବନ୍ଦ କରି ଡାହାଣ ନାକପୁଡ଼ାର ନିଶ୍ୱାସକୁ 3 ଥର ତା ଉପରେ ଛାଡ଼ିବେ। ଛାଡ଼ିଲା ପରେ ଏହାକୁ ଆପଣ ଘରକୁ ନେଇ ଆସିବେ। କେଉଁଟାକୁ? ସେ ମାଟିକୁ ଘରକୁ ନେଇ ଆସିଲେ, ଘରକୁ ଆଣି ଆପଣଙ୍କର ପୂଜା ସ୍ଥାନରେ ଆପଣ ଏହାକୁ ରଖିବେ। ଏହାକୁ ବ୍ୟବହାର କେତେବେଳେ କରିବେ? ପ୍ରତ୍ୟେକ ପାର୍ଟର ଅଲଗା ଅଲଗା ବ୍ୟବହାର ଅଛି। ଗୋଟେ ପିଲା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯାଉଛି, ଷ୍ଟୁଡେଣ୍ଟ ଅଛି, ମେଡ଼ିକାଲର ଏଣ୍ଟ୍ରାନ୍ସ ଅଛି, ନିଟ୍ର ହେଲା କି IIT ହେଲା, ତ ସେତେବେଳେ କ'ଣ କରିବେ? ଯେଉଁ ଦିନ ସିଏ ଯିବେ, ସେ ମାଟିକୁ ତାଙ୍କର 3ଟି ସ୍ଥାନରେ, ଆଉ ମାଟିରେ କିଛି ଜଳ ପଡ଼ିବନି, ସେ ଶୁଖା ମାଟିକୁ ନେଇକି ତାଙ୍କର ମଥାରେ, ଗଳାରେ ଏବଂ ନାଭିରେ ଲଗେଇବେ ଏବଂ କିଛି ମାଟିକୁ ତାଙ୍କ ଶରୀରର କୌଣସି ଏକ ମାନେ ସାର୍ଟରେ ବା କେଉଁଠି ରଖିଦେବେ ଟିକେ, ଯେମିତି ଦେହରେ ବି ରହିବ। କାରଣ ମାଟିରେ ଲଗେଇଦେଲେ ନା, ଲଗେଇଲା ପରେ ସାମାନ୍ୟ କିଛି ଯେମିତି ରହିବ, ଯେମିତି ସାମାନ୍ୟ ଅଳ୍ପ ଟିକେ ସାର୍ଟ ପ୍ୟାକେଟରେ ରଖିବେ, ପ୍ୟାଣ୍ଟ ପ୍ୟାକେଟରେ ରଖିବେନି, ସାର୍ଟ ପ୍ୟାକେଟରେ ଟିକେ ରଖିଦେବେ, ସାମାନ୍ୟ ଟିକେ ରଖିଦେବେ। ଯଦି ଆପଣ ଏକ୍ଜାମକୁ ଯାଉଛନ୍ତି, ଯଦି ଆପଣ ଦେଖିବାକୁ ଯାଉଛନ୍ତି, ଝିଅ ଦେଖିବାକୁ ଯାଉଛନ୍ତି ବା ବିବାହଘର ଫାଇନାଲ୍ କରିବାକୁ ଯାଉଛନ୍ତି, ତେବେ ମଧ୍ୟ ଆପଣ ନେଇକି ଯାଇପାରିବେ। ଯଦି ଆପଣ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତେବେ ମଧ୍ୟ ଆପଣ ନେଇକି ଯାଇପାରିବେ। ତେଣୁ ଯିଏ ଯେଉଁ କାର୍ଯ୍ୟରେ ଯାଉଛନ୍ତି, ସେ ଏଇଟାକୁ କେବଳ ଥରେ ମାତ୍ର ବ୍ୟବହାର କରିପାରିବେ, ଆଉ ଅଧିକ ବ୍ୟବହାର କରିପାରିବେ ନାହିଁ। ଏ ମାଟିକୁ ଯଦି ଆପଣ କୌଣସି ତୀର୍ଥ ସ୍ଥାନରୁ ଆଣୁଛନ୍ତି, ଏହା ବହୁତ ବେଶୀ ଭଲ ହେଇଥାଏ। ଦେଖନ୍ତୁ, ଆମେ ଯେଉଁ ଚାରି ଧାମ ଯାଉଛନ୍ତି ବା ଯେଉଁଠି ଶକ୍ତିପୀଠ ରହିଛି, ସେଇ ଜାଗାର ଯେଉଁ ମାଟି ରହିଛି, ଏ ସବୁ ଭଗବାନ ସବୁ ଜାଗାରେ ଅଛନ୍ତି, ସବୁଠି ଭଗବାନଙ୍କ ମନ୍ଦିର ଅଛି, କିନ୍ତୁ ଯେଉଁଠି ଶକ୍ତିପୀଠ ସବୁ ରହିଛି, ସେଇ ଜାଗାର ମାଟି ର ଶକ୍ତିଟା ବହୁତ ଅଧିକ ଥାଏ। ସବୁଆଡ଼େ ପ୍ଲାଷ୍ଟର ହେଇଯାଇଥିଲେ ବି, ସବୁ ଜାଗାରେ ଟାଇଲ୍ ମାର୍ବଲ ପଡ଼ିଯାଇଥିଲେ ବି, କେଉଁଠି ନା କେଉଁଠି ତ ଟିକେ ଧୂଳି ମିଳିବ। ତ ବେଶୀ ପ୍ରଭାବ ଥାଏ ଯେଉଁଠି ଧାମ, ଚାରି ଧାମ ହେଲା ଏବଂ ତା ସହିତ ଶକ୍ତିପୀଠ ଯେଉଁ ଜାଗାରେ ଅଛି, ମାଆଙ୍କର ଶକ୍ତିପୀଠ, ସେ ଜାଗାର ମଧ୍ୟସ୍ଥଳରୁ ଆପଣ ଆଣିବେ। ଦୁଇଟା ମଧ୍ୟ କଥା କହୁଛି, ମାନେ ମନ୍ଦିରର ଗୋଟେ ମଧ୍ୟ ରହୁଛି, ଟୋଟାଲ ବାଉଣ୍ଡ୍ରିର ଗୋଟେ ମଧ୍ୟ। ଯଦି ଆପଣ ମନ୍ଦିରର ମଧ୍ୟସ୍ଥଳୀରୁ ଆପଣ ଯଦି ସେଟା ପଡ଼ିଯାଏ, ଦେଖନ୍ତୁ ମନ୍ଦିରଟା ହେଇଥିବ କିନ୍ତୁ ସାମ୍ନାକୁ ସେଟାକୁ ଆପଣ ପଏଣ୍ଟ କରିବେ କି ମିଡ଼ିଲ୍ କେଉଁ ଜାଗାରେ ହେବ, ସେମିତିରେ ଆଣିବେ। କିନ୍ତୁ ଏଇଟା ଏ କ୍ରିୟା କଲାବେଳେ କାହାକୁ କିଛି କହିବେ ନାହିଁ କି କାହାକୁ ଏ ବିଷୟରେ କିଛି ଜଣାଇବେ ନାହିଁ, ଗୁପ୍ତ ଭାବରେ କରିବେ ଏ ଗୁପ୍ତ କ୍ରିୟା। ତ ଏଟାକୁ ଆପଣ କରନ୍ତୁ, ଦେଖିବେ ନିଶ୍ଚୟ ଭାବରେ ଆପଣଙ୍କର ଯେଉଁ କାର୍ଯ୍ୟରେ ଯାଉଛନ୍ତି ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ନିଶ୍ଚୟ ଭାବରେ ମିଳିବ। କିନ୍ତୁ ପ୍ରଥମ କଥା ହେଉଛି ଶ୍ରଦ୍ଧା ବିଶ୍ୱାସର କରିବେ ଏବଂ ଦ୍ୱିତୀୟ କଥା ହେଉଛି ଏଇଟା କାହାକୁ କହିବେ ନାହିଁ। ଏ କ୍ରିୟାକୁ ଯଦି ବିଶେଷ ଭାବରେ ଏ କ୍ରିୟାକୁ କେଉଁଠି କହୁଛନ୍ତି, କେବେ ବି ହେବ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।